ଶିକ୍ଷୟିତ୍ରୀଙ୍କ ପ୍ରଶ୍ନର ଉତ୍ତର କହିନପାରିବାରୁ ଛାତ୍ରଙ୍କୁ ନିସ୍ତୁକ ମାଡ଼। ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେଲେ ନବମ ଶ୍ରେଣୀର ଛାତ୍ର। ମେଡିକାଲରେ ଭର୍ତ୍ତି ହେବାରୁ ବଞ୍ଚିତ ହେଲେ ପରୀକ୍ଷା ଦେବାରୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ତାଳପୋଖରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଶୁଭଙ୍କର ବେହେରା ବିଦ୍ୟାଳୟ ଶ୍ରେଣୀରେ ବସିଥିଲେ। ଏହି ସମୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବରାଳ ଶୁଭଙ୍କରଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଶୁଭଙ୍କର ଦେଇପାରିନଥିଲେ। ଯାହାପରେ ଶିକ୍ଷୟିତ୍ରୀ ଜଣଙ୍କ ତାଙ୍କୁ ବାଡ଼ିରେ ନିର୍ଘାତ ମାଡ଼ ମାରିଥିଲେ। ତାପରେ ଘରେ ପହଞ୍ଚି ଶୁଭଙ୍କର ଏକ ଘର ଭିତରେ କବାଟ ବନ୍ଦ କରି ରହିଥିବା ବେଳେ ପରିବାର ଲୋକେ ଅନେକ ଡାକିବା ପରେ ଶେଷରେ କବାଟ ଭାଙ୍ଗି ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଆଣି ଉଦଳା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏବେ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସେପଟେ ପ୍ରତିକ୍ରିୟା ପାଇଁ ବିଦ୍ୟାଳୟକୁ ଯିବାରୁ ଗଣମାଧ୍ୟମକୁ ଦେଖି ମୁହଁରେ କପଡ଼ା ଗୁଡ଼େଇ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ବାହାରି ଯାଇଥିବା ବେଳେ ଫୋନରେ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଥିବା କଥା ମାନିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଶ୍ରେଣୀରେ ପାଟି କରିବାରୁ ମାଡ଼ ମାରିଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ପଛ ସିଟରେ ବସିକି ପାଟି କରୁଥିଲେ ତିନି ଜଣ ପିଲା। ପାଟି କରୁଥିଲେ ଯେମିତି ଦିଦି କହିଲେ ଜଣେ ସେଠୁ ପଳେଇ ଆସି ଶୁଭଙ୍କରକୁ ଡାକିଲେ, ସାମ୍ନାକୁ ପଳେଇ ଆସ। ସାମ୍ନାକୁ ସେ ଭାବିଲେ ଅଲଗା ହେଇଗଲେ ପାଟି କରିବେ ଟାଇପର କରିକି ଆଉ ସେ ରାଗି ଯାଇକି ଟିକେ ପିଟି ଦେଇଛନ୍ତି।
କ୍ୱେଶ୍ଚନ୍ ଗୋଟେ ପଚାରିଲେ ନ କହିପାରିଲା ବେଳକୁ ଦୀପ୍ତି ଦିଦି କହିଲେ ତୁ ଆନ୍ସର୍ କହିଲୁନି, ଘରେ ଯାଇକି କହିଲିନି, ତାପରେ ସକାଳୁ ତାପରେ ଜାଣିଲେ।
ମାଡ଼ ଖାଇଛି, ସ୍କୁଲ ପଢ଼ିତେ ଯାଇଥିଲା, ଦେଇକି ଆଉ କହୁନାହିଁ। ଘର ଆସିକି ଦେଇକି ଆସିକି ତାର ଖାଇତେ ଡାକିଲା, ଖାଉନାହିଁ, ଦେଇ କାନ୍ଦୁଛୁ ଛୁଆ, ଦେଇ କବାଟ ମାରିକି ରହିଛି ଆଜି ପର୍ଯ୍ୟନ୍ତ। ଦେଇକି ମୁଁ ଡାକିଲା ବେଳକୁ କବାଟ ଖୋଲୁନି, ଦେଇକି ମୁଁ କବାଟକୁ ଭାଙ୍ଗି ଦେଇକି ତାକୁ ମେଡ଼ିକାଲ ଆଣି ତା ବାପ କତିକି ଫୋନ୍ କଲା ବେଳକୁ ଏଇ ମୋ ପୁତୁରା ମୁଁ ସବୁ ପେଲିକି ଭାଙ୍ଗିଲେ, ସେଇ କିଣିଟାକୁ ଭାଙ୍ଗିକି ଦୁଇ ଫାଳ କରିକି ଛୁଆକୁ କାଢ଼ିଲେ। ଛୁଆ କନ୍ଥା ଗୁଡ଼ିକି ଶୋଇଛି, କାନ୍ଦୁଛୁ। ସେଇ ପରୀକ୍ଷା ତା କିସ ପଚାରୁଥିଲେ ପରା, ସେଇଟା କହିପାରିଲାନି ସକାଶେ ତାର ପିଟିଛନ୍ତି। ତା ହେଉଛି ଏଇ ହାତ ଗୋଡ଼ର କ'ଣ ହେଇଯାଇଛି, ଛୁଆ କାଲି ଚାଲିପାରିନି। ମୁଁ ଜାଣିଛି ଆମ ଛୁଆର କିଛି ଭୁଲ ଥିବ, ତା ବାପା ମା' ଆସିଲେ ବୁଝିବେ। ମୋର ଆଉ ଏତେ କଥା ବୁଢ଼ୀ ମଣିଷ ମୁଁ ଜାଣିଛି ନା, ମୋର ମୂର୍ଖ ମୂଷୁଣ୍ଡା, ମୋର ପାଠ ବି ପଢ଼ିନି, ମୁଁ ଏତେ କଥା ମୁଁ ଜାଣିନି। ତା ବାପାକୁ ଫୋନ୍ କନି, ତା ବାପ କହିଲା ମୁଁ ଯାଇକି ମୁଁ ବୁଝିମି, ତୁ ଖାଲି ଡାକ୍ତରଖାନା ତୁ କେମିତି ଛୁଆକୁ ନେଇନୁ, ତୁ ନେଇକି ଆଡ଼ମିସନ୍ଟା କରିଦେ ଆଜି, ଛୁଆ ଯଦି ଏରକମ ହେଉଛୁ ମୁଁ ଯାଉଛୁ। ସେ ବନ୍ଦବାସିଆ ଯାଇଛି ହେଉଛି ସେଇ ସମୁଦ୍ରକୁ। ହଁ, ଆଜି ପରୀକ୍ଷା ଗୋଟେ ଥିଲା, ଲାଷ୍ଟ ପରୀକ୍ଷା ନା ଦେଇପାରିଲାନି ଛୁଆ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।